ଇଏ ବିଜୟ ଅମରେନ୍ଦ୍ର ଦାସର ନୁହଁ, ଏ ବିଜୟ ହେଉଛି ଏ ମାଟିର, ଏ ମାଟିର ସ୍ୱାଭିମାନର ବିଜୟ, ଏ ମାଟି ମାଆର ସୁରକ୍ଷାର ବିଜୟ, ଏ ମାଟିର ଅସ୍ମିତାର ବିଜୟ। ଏବଂ ଏ ବିଜୟ ହେଉଛି ଏ ଜନସାଧାରଣଙ୍କ ଏବଂ ଶ୍ରେୟ ମଧ୍ୟ ଏଇ ଜନସାଧାରଣଙ୍କ।
କ'ଣ ଜଗତସିଂହପୁରରେ ଆଉ ବାକି ରହିଯାଇଛି?
କ'ଣଟା ହେଇଛି? ଏ ରଙ୍ଗ ମରା ହେଇଛି, ଲୋକଙ୍କୁ ଠକା ହେଇଛି, ଆ ଛଡ଼ା ଆଉ କ'ଣଟା ହେଇଛି? ଆଜିର ଦିନରେ ବି ଲୋକ ଯୋଗ୍ୟ ହିତାଧିକାରୀ ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଯୋଗ୍ୟ ହିତାଧିକାରୀ ଭତ୍ତା ନାହିଁ, ରେସନ କାର୍ଡ଼ ନାହିଁ, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ଶିକ୍ଷା ବ୍ୟବସ୍ଥା କହିଲେ ଧ୍ୱସ୍ତ ବିଧ୍ୱସ୍ତ, ସ୍କୁଲରେ ଟିଚର ନାହାନ୍ତି, ରାଜରାସ୍ତାରେ ତାଙ୍କର ଦାବି ପୂରଣ କରୁନାହାନ୍ତି। ଆଜ୍ଞା, ଜଣେ ଟିଚର ଯଦି ତା ପରିବାରକୁ ପ୍ରତିପୋଷଣ କରିପାରିବ ନାହିଁ, ସେ ପରିବାରର ପେଟ ପାଇଁ ଆଜି ଯାଇ ରାଜରାସ୍ତାରେ ଲଢ଼ୁଛି। ଏ ରଙ୍ଗ ମାରିଲେ କ'ଣ ହେବ? ସେତିକି ପଇସା ତାଙ୍କ ଦରମାରେ ଦିଅନ୍ତୁ। ଲେକ୍ଚରମାନେ ଯାଇ ଧାରଣା ଦେଉଛନ୍ତି, ତାଙ୍କୁ ଦରମାକୁ ଦିଅନ୍ତୁ, ତାଙ୍କୁ ରେଗୁଲାରାଇଜ୍ କରନ୍ତୁ। ଏ ସର୍ଭିସ୍ ପ୍ରୋଭାଇଡ଼ର, ଏ ଠିକା ସଂସ୍ଥା, ଏଗୁଡ଼ା ଓଡ଼ିଶାରେ ଆଣିକି କାହିଁ ଓଡ଼ିଶା ଲୋକଙ୍କୁ ଭକୁଆ ବନାଉଛନ୍ତି? ଆପଣମାନେ ଯେତେବେଳେ ଶୁଣିଲେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ମାଟିରେ ଯେତେବେଳେ ପ୍ରଥମେ ପାଦ ଦେଇଥିଲେ, ସେଇଦିନ ଘୋଷଣା କରିଦେଇ ଯାଇଥିଲେ ଜୁନ୍ 10ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାକୁ ଯାଉଛି। କେହି ବହୁ ଲୋକ ଜନସାଧାରଣ ବିଶ୍ୱାସ କରିଥିଲେ, କିନ୍ତୁ କିଛି ମୁଷ୍ଟିମେୟ ଲୋକ ଯିଏ ଆକୁ ଥଟ୍ଟା ବୋଲି ଭାବୁଥିଲେ ଏବଂ ଆକୁ କ୍ରିଟିସାଇଜ୍ କରୁଥିଲେ। ଆଜି ଆପଣମାନେ ଚିନ୍ତା କରନ୍ତୁ, ସେ ଲୋକଙ୍କର ଭିଜନ କେତେ। ସେ ଜାଣି ଯାଇଥିଲେ ଯେ ଏଠି ପରିବର୍ତ୍ତନ ହେଉଛି, ଏଠି ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। ଏବଂ ମୁଁ ଯେତେ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ କମ୍ ହେବ, ଯେ ସେ ଯେଉଁ ଘୋଷଣା କରିଦେଲେ ନାହିଁ, ଆମ କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ପ୍ରେରଣା ଭରିଦେଲେ, ବିଶ୍ୱାସ ଭରିଦେଲେ, ଆସ୍ଥା ଭରିଦେଲେ ଯେ ଆମେ ସରକାର କରୁଛୁ ଏବଂ ଜିତିବୁ। ଯେଉଁଭଳି ଭାବରେ ଭେଳିକି ଦେଖେଇକିରି ଶାସକ ଦଳ କେଉଁଭଳି ଭାବରେ ଅତ୍ୟାଚାର କରୁଥିଲେ ଆଜ୍ଞା, କି କଥା ଏମିତିଆ ମୁଁ ଦେଖିନାହିଁ। ପ୍ରତି ପଞ୍ଚାୟତରେ କିଛି ନାହିଁ, ସେ ପିଲା ଆବସେଣ୍ଟ 107, ପ୍ରତି ପଞ୍ଚାୟତରେ 40-50 ପିଲାଙ୍କ ନାଁରେ 107। ଏ ବ୍ୟବସ୍ଥା କ'ଣ ଭାଇ? ଯିଏ ଯଦି ଆମ ସାଙ୍ଗରେ ଯୋଡ଼ି ହେଲା ତାକୁ ରାତିରେ ବାଡ଼େଇଲେ, ତାକୁ ଦିନରେ ବାଡ଼େଇଲେ। ଇଏ କି ବ୍ୟବସ୍ଥା ଆଜ୍ଞା?
ବିଜେପି ସରକାରକୁ ଆସିଲେ ଗୁଣ୍ଡାରାଜ ଖତମ ହେବ?
ଆପଣ ଦେଖିଛନ୍ତି, ବିଜେପି ଶାସିତ ଅଞ୍ଚଳରେ ଦେଖିଛନ୍ତି, ଗୁଜୁରାଟରେ ଦେଖିଛନ୍ତି, ଆପଣ ଉତ୍ତରପ୍ରଦେଶରେ ଦେଖିଛନ୍ତି, ଆସାମରେ ଦେଖିଛନ୍ତି, ବହୁ ଜାଗାରେ ଦେଖିଛନ୍ତି। ଏଠି ଗୁଣ୍ଡାରାଜକୁ ପ୍ରଶ୍ରୟ ନାହିଁ, ବରଦାସ୍ତ କରାଯିବ ନାହିଁ କୌଣସି ପରିସ୍ଥିତିରେ। ପ୍ରଶ୍ନ ହିଁ ଉଠୁନାହିଁ। ଇଏ ଗଣତନ୍ତ୍ର, ଲୋକ ଯାହାକୁ ଭୋଟ ଦେଇକି ଯାଇଛନ୍ତି ସିଏ କରିବେ। ଏ ଅଫିସର ରାଜ ସୃଷ୍ଟି କେଉଁଠି ହେଲା? ଏ ଓଡ଼ିଶା ଇତିହାସରେ ନଥିଲା। ଅଫିସର ରାଜ ଆରମ୍ଭ ହେଲା ଏଇ 2012-14 ଠାରୁ। ଆକୁ ଆରମ୍ଭ 2000 ପର୍ଟିକୁଲାର ଏଇ 2012ଠୁ ଆରମ୍ଭ ହେଲା। ଆକୁ ଆରମ୍ଭ କରିଥିଲା କିଏ? ଯେଉଁମାନେ ଶାସନରେ ଥିଲେ ସେଇମାନେ ଆରମ୍ଭ କରିଥିଲେ। ଲୋକ କେବେ ଚାହାନ୍ତି ନାହିଁ ଗୋଟେ ଆମ ଟିକସ ପଇସାରେ ସେ ଦରମା ନେବେ, ଆମକୁ ସେବା ଦେବା ବଦଳରେ ଗୋଟେ ଲୋକ ପ୍ରତିନିଧି ଯିବ, ଗୋଟେ ସରକାରୀ କର୍ମଚାରୀ ଆଗରେ ଆଜ୍ଞା ଠିଆ ହେବ, ତ ଚେୟାରଟେ ନାହିଁ, ସିଏ ଆମର ଭାଗ୍ୟ ନିର୍ଦ୍ଧାରଣ କରିବ। ଏ ବ୍ୟବସ୍ଥା ଚଳିବ ନାହିଁ ଆଜ୍ଞା। ଗଣତନ୍ତ୍ରରେ ଯାହାର ଯାହା କାମ କରିବା କଥା କାମ କରିବେ। ଅଫିସର ଆସିକିରି ଆମ ସାଧାରଣ ଲୋକଙ୍କୁ ଆଖି ଦେଖେଇବେ, କେବେ ବି ବରଦାସ୍ତ କରାଯିବ।